ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ପ୍ରଶାସନ ବୁଝୁନି ବନ୍ୟା ପ୍ରପୀଡ଼ିତ ଦୁଃଖ, ରାଜରାସ୍ତାରେ ସ୍ଥାନୀୟ ବାସିନ୍ଦା। ବର୍ଚଣା ବ୍ଲକ ମାଣ୍ଡୁଗା ପଞ୍ଚାୟତର ଶତାଧିକ ଲୋକ 5 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସାଧାରଣ ଲୋକମାନଙ୍କ କହିବା କଥା, ବନ୍ୟାରେ ଆମେ ପାଣିଘେରରେ ଥିବାବେଳେ କୌଣସି ପ୍ରଶାସନିକ ଅଧିକାରୀ ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ବନ୍ୟା ଛାଡ଼ିଯିବା ପରେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ଆସୁନାହାନ୍ତି। ଜନସାଧାରଣ ଫୋନ୍ କଲେ ମଧ୍ୟ ଉଠାଉନାହାନ୍ତି।
କିଶୋର ରାଉତ, ମାଣ୍ଡୁକା PS member କହୁଛି। ମୁଁ ଆଜି ପ୍ରଥମେ ଧନ୍ୟବାଦ ଦେବି ଆମ ଥାନା ଭାରପ୍ରାପ୍ତ ଅଧିକାରୀ, ଯିଏକି କରୋନା ସମୟରେ ସାଇକେଲ ପେଲି ଲୋକଙ୍କୁ ସେବା ଦେଇଥିଲେ। ଆଉ ଆଜି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବା ଏ ଦୁଃଖଦ ସମୟରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ କାଲିଠୁ ମୁଁ ଚିଲେଇ ଚିଲେଇ ଚିତ୍କାର କରିବା ପରେ ନ ଆସିବା ସତ୍ତ୍ୱେ ଆଜି ମାନ୍ୟବର IIC ଆସି ଲୋକମାନଙ୍କୁ ବୁଝାସୁଝା କରି ଇଏ କଲବ କରିଛନ୍ତି। ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ବ୍ଲକ ପ୍ରଶାସନକୁ କାଲି ଯେମିତି ହେଲେ ପହଞ୍ଚେଇ ଇନକ୍ୱାରି କରାଇବେ, ପ୍ରକୃତ ଯାହାର କ୍ଷୟକ୍ଷତି ହେଇଛି ତାର ଡିମାଣ୍ଡ ପୂରଣ କରିବେ ବା ଲୋକଙ୍କର ପାଇବାର ଯଦି ଯୋଗ୍ୟତା ଥାଏ, ବ୍ଲକ ପ୍ରଶାସନ ତାକୁ ଇନକ୍ୱାରି କରି ଦେଖେ, ତାକୁ ବି ମଧ୍ୟ ଫୁଲଫିଲ୍ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଆଜି ଷ୍ଟ୍ରାଇକ୍ କଲଅପ୍ ହେଇଛି।
ଆଜି ରାଜରାସ୍ତା ଅବରୋଧ କଲା ପରେ 5 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସୁକାନ୍ତ ପାତ୍ର ଏଥିରେ ହସ୍ତକ୍ଷେପ କରି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
କାହିଁକି ଆଜି ଯୋଉ ରାସ୍ତାରୋକ ଚାଲିଛି ଏଠି, କଣ ପାଇଁ କରୁଛନ୍ତି ଆପଣ?
ଆମର ପ୍ରଥମ ଦାବି ହେଲା ଯେ ଆମ ଯେତେବେଳେ ଏଇ ଯେଉଁ ବନ୍ୟା ହେଇଛି, ଏ ବନ୍ୟାରେ ଆମକୁ କୌଣସି ସହାୟତା ମିଳିପାରୁନି। ପ୍ରଥମ କଥା ହେଲା, ଯେତେବେଳେ 14 ତାରିଖରେ, ଅଗଷ୍ଟ 14 ତାରିଖ ରାତିରେ ବର୍ଷା ହେଲା, 15 ତାରିଖ ସକାଳୁ ଆମ ଗାଁ ଧାନ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ଥିଲା। ତ ସେମାନେ ଚିନ୍ତା କରିବା ଦରକାର ଯେ ଧାନ ବୁଡ଼ିକି ଅଛି ମାନେ ଆମ ଗାଁକୁ ବନ୍ୟା କେମିତି ହେଇନି? ଆମ ଗାଁର ଯେଉଁ ଲୋକମାନେ ଚାଷ କରିଛନ୍ତି, କିଏ ଗାଈ ବିକିକି କରିଛି, କିଏ ବାସନ ବନ୍ଧା ପକେଇକିରି ଚାଷ କରିଛନ୍ତି, କାହାର ହଜାର ହଜାର ଟଙ୍କା ପଳେଇ ଯାଇଛି। ସେ ଚିନ୍ତା କରିବା ଦରକାର, ପ୍ରଶାସନିକ ଅଧିକାରୀମାନେ ଜାଣିବା ଦରକାର। ସେମାନେ କୌଣସି ଭାବରେ ଆମ ଗାଁରେ ଆସି ପହଞ୍ଚି ନାହାନ୍ତି। ଭାକୁଡ଼, ମକୁନ୍ଦପୁର, ଦଲତପୁର ଆମ ତିନିଟା ରେଭିନ୍ୟୁ ଭିଲେଜର ଚାରିଟା ୱାର୍ଡ଼, ଚାରିଟା ୱାର୍ଡ଼ କ'ଣ ବନ୍ୟା ହେଇନି? ଆଜି ପର୍ଯ୍ୟନ୍ତ ରାସ୍ତାରୁ ପାଣି ଛାଡ଼ି ନାହିଁ। ସେମାନେ ଆସି ଦେଖିବା ଦରକାର ଯେ ଏଠି କ'ଣ ହେଇଛି ନ ହେଇଛି। କାରଣ ଆମ ଗାଁରେ ବନ୍ୟା ନାହିଁ। ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଯାହା ଘରେ ପାଣି ପଶି ଯାଇଛି, ସେମାନେ କେମିତି ଅବସ୍ଥାରେ ଅଛନ୍ତି? ଅଲଗା ଜଣଙ୍କ ଘରେ ଯାଇକିରି ଅଛନ୍ତି, ସେଠି ଖାଇବାକୁ ପାଉନାହାନ୍ତି।
ଆପଣ କାହାକୁ ଏ ବିଷୟରେ ଜଣେଇଛନ୍ତି?
ଆମେ ଅବଗତ କରିବାକୁ ଚାହୁଁଛୁ, ଆମେ ମିଡ଼ିଆ ମାଧ୍ୟମରେ ଅବଗତ
କାହାକୁ ଆପଣ, କୌଣସି ସରକାରୀ ଅଧିକାରୀ ହୁଅନ୍ତୁ, କାହାକୁ ଆପଣ ଜଣେଇଛନ୍ତି?
ଆମର ପ୍ରଥମ ସରକାରୀ ଅଧିକାରୀ ହେଉଛନ୍ତି, ଆମ ପଞ୍ଚାୟତରେ ହେଉଛନ୍ତି ସରପଞ୍ଚ, ସେ ଜଣେଇବା କଥା। ତ ଆମେ କାହା ପାଖକୁ ଆଗ ଯିବୁ? ସରପଞ୍ଚ ପାଖକୁ ଯିବୁ। ତ ସିଏ ତ ଆମ ପାଖରେ ଏବେ ନାହାନ୍ତି। ଏତେ କଥା ହେଲା ପରେ ଆମ ପାଖରେ ଆସିବି ପହଞ୍ଚି ନାହାନ୍ତି ବି।
କୋଉଠି ଅଛନ୍ତି ସେ?
ସେ କୋଉଠି ଅଛନ୍ତି କେମିତି କହିପାରିବୁ? ସେ କୋଉଠି ଅଛନ୍ତି, କାହା ମାନେ ଇଙ୍ଗିତରେ ସେ ରହୁଛନ୍ତି, ଆମେ ସେ କଥା ବି କହିପାରିବୁନୁ।
ଜଣେ ଜନପ୍ରତିନିଧି ହେଇକି ସେ ଆପଣଙ୍କ ପାଖରେ ନାହାନ୍ତି ଏଇଭଳି ଅସୁବିଧା ସମୟରେ?
ଆଜ୍ଞା, ଏଇଭଳି ଅସୁବିଧା ସମୟରେ ସେ ଆମ ପାଖରେ ଆସି ପହଞ୍ଚି ନାହାନ୍ତି।
ଆଚ୍ଛା, ତାଙ୍କୁ ଛାଡ଼ିଦେଲେ ଆପଣମାନେ ଆଉ ଅନ୍ୟ କାହାକୁ ଅବଗତ କରାଇଛନ୍ତି କି?
ହଁ, ଆମର ବି ଅବଗତ କରାଯାଇଛି। ଆମର ଜିଲ୍ଲାପାଳଙ୍କୁ କୁହାଯାଇଛି, ତହସିଲଦାରଙ୍କୁ କୁହାଯାଇଛି, ବିଡ଼ିଓଙ୍କୁ ବି କୁହାଯାଇଛି ଯେ
କଣ ସେମାନେ କହିଲେ ଏସବୁ ଯୋଉ ଯେତେବେଳେ ଆପଣ ଅଭିଯୋଗ କଲେ?
ଆଜ୍ଞା।
ତାଙ୍କର ପ୍ରତିକ୍ରିୟା କଣ ଥିଲା?
ତାଙ୍କର ପ୍ରତିକ୍ରିୟା କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ଆମ ପାଖରେ ଆସି ପହଞ୍ଚିବା ଦରକାର ନା, ସେ ଆସିନାହାନ୍ତି।
ସମସ୍ତେ ନୀରବ ଅଛନ୍ତି?
ସମସ୍ତେ ନୀରବ ଅଛନ୍ତି।
ଅନ୍ୟ କୌଣସି ଲୋକ ପ୍ରତିନିଧି କିମ୍ବା ସରକାରୀ ଦଳ ଆପଣଙ୍କ ପଞ୍ଚାୟତ ପରିଦର୍ଶନ କିମ୍ବା ଆପଣ ଗାଁ ପରିଦର୍ଶନ?
ପଞ୍ଚାୟତ ପରିଦର୍ଶନ ତ କଥା ଛାଡ଼ନ୍ତୁ, ଆମ ଗାଁକୁ ବି କେହି ଆସିନାହାନ୍ତି। ଆମ ଗାଁର କୌଣସି ୱାର୍ଡ଼ର କୌଣସି ଲୋକଙ୍କୁ ବି ପଚାରନ୍ତୁ, ସିଏ କହିବେ କି ଆମ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଯଦି ମୋତେ, ମୁଁ କହୁଛି, ଯଦି କୌଣସି ପ୍ରଶାସନିକ ଅଧିକାରୀ ଆସିଥାନ୍ତେ, ତାହେଲେ ଆମେ କେବେ ବି କୌଣସି ମତ ମାନେ କୌଣସି ପ୍ରକାର ଆମେ ଆସି ନ୍ୟାସନାଲ୍ ହାଇୱେ ଅବରୋଧ କରିନଥାନ୍ତୁ। କାହିଁକି ନା ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ନ୍ୟାସନାଲ୍ ହାଇୱେ ଅବରୋଧ କରିବା ଉଚିତ ନୁହଁ। ତ ଆମେ କାହିଁକି ଆସି ପହଞ୍ଚିଛୁ? କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି। ଏଇଟା ଚିନ୍ତା କରିବା ଦରକାର ଯେ ଏଇ ଗାଁର ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି। ଯେଉଁ ଲୋକର ଘର ଭାଙ୍ଗି ଯାଇଛି, ଉପରୁ ବର୍ଷା ହେଉଛି, ସେ କେଉଁଠି ରହିବ? ତା ଘର ଦୁଆର ମୁହଁରେ କାହିଁକି ସେ ରହୁଛି?
ଧନ୍ୟବାଦ।
ଧନ୍ୟବାଦ।